ଭୀଷ୍ମଗିରୀ ମା ସରସ୍ବତୀ ବିଦ୍ୟା ମନ୍ଦିରରେ ନନ୍ଦୋତ୍ସବ ଓ ମାତୃସମ୍ମିଳନୀ। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ଭୀଷ୍ମଗିରୀ ମା ସରସ୍ବତୀ ବିଦ୍ୟା ମନ୍ଦିରରେ ନନ୍ଦୋତ୍ସବ ଓ ମାତୃସମ୍ମିଳନୀ ମହାଆଡ଼ମ୍ବରରେ ପାଳିତ ହୋଇଯାଇଛି। ରାଜେନ୍ଦ୍ର ପ୍ରସାଦ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ନନ୍ଦୋତ୍ସବର ଉଦ୍ଦେଶ୍ୟ ଜ୍ଞାପନ ଉପରେ ମୁଖ୍ୟ ଅତିଥି ମାର୍ଗଦର୍ଶନ କରିଥିଲେ। ସମ୍ମାନିତ ଅତିଥି ଭାବେ ରଜନୀକାନ୍ତ ମହାପାତ୍ର ଯୋଗଦେଇ ମାଆମାନଙ୍କୁ ଶିଶୁମାନଙ୍କର ଶିକ୍ଷା ପ୍ରତି କିପରି ଯତ୍ନବାନ ହେବେ ଆଲୋକପାତ କରିଥିଲେ।
ଆଜକୁ 25 ବର୍ଷ ହେଲା ଏ ଅନୁଷ୍ଠାନ ଗଢ଼ି ଆସିଛି। ଆମେ ପ୍ରାୟ 25 ବର୍ଷ ହେଲା ମାତୃ ସମ୍ମିଳନୀ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି କରୁଛୁ। ଆଜି ସେ କାର୍ଯ୍ୟକ୍ରମ ପହଞ୍ଚିଛି। ଏହି ଗହଣରେ ମାଆମାନେ ଆଉ ଛାତ୍ରମାନେ ଆଉ ଆଚାର୍ଯ୍ୟମାନଙ୍କୁ ନେଇ ବିଦ୍ୟାର୍ଥୀର ଉନ୍ନତି ହୁଏ।
ବହୁତ ଖୁସିର ଦିନ, କାହିଁକିନା ମା' ମାନେ ଆମ ପାଖକୁ ତାଙ୍କ ପିଲାର ଭବିଷ୍ୟତ ଗଢ଼ିବା ପାଇଁ ଛାଡ଼ୁଛନ୍ତି। ସେମାନଙ୍କର ସବୁ ଦାୟିତ୍ୱ ଆମ ଉପରେ ଦେଇ ଦେଉଛନ୍ତି। କିନ୍ତୁ ଆମେ ଏଇ ମାତୃ ସମ୍ମିଳନୀରେ ମାଆମାନଙ୍କୁ କିଛି କହିବାକୁ ଚାହୁଁଛୁ ଯେ ତାଙ୍କେ ସବୁ ଦାୟିତ୍ୱ ଆମ ଉପରେ ଦେଇଦେଲେ ହେବନି, ମାଆମାନଙ୍କର ବି କିଛି କର୍ତ୍ତବ୍ୟ ଅଛି। ଯେହେତୁ ସେଇ ପିଲାର ସକାଳୁ ରାତି ପର୍ଯ୍ୟନ୍ତ ମାଆର ଦାୟିତ୍ୱରେ ପିଲା ରୁହେ। ଆମ ପାଖରେ ବଡ଼ ହେଲେ 5 ଘଣ୍ଟା କି 7 ଘଣ୍ଟା ଶିଶୁ ଆମ ପାଖରେ ରହେ। ଆମେ ଯେତିକି ଦାୟିତ୍ୱ ନେବା କଥା ନେଉଛୁ।
ଡି ସୁଧାରାଣୀ ଏବଂ ଉମାଶଙ୍କର ଆଚାରୀ ଅତିଥି ଭାବେ ଯୋଗଦେଇ ଶିଶୁମାନଙ୍କୁ ଭଲ ପାଠ ପଢ଼ି ଦେଶ ଜାତିର ଗୌରବ ବଜାୟ ରଖିବା ପାଇଁ ଉପଦେଶ ଦେଇଥିଲେ। ବିଦ୍ୟାଳୟର ସମ୍ପାଦକ ତଥା ପ୍ରଧାନାଚାର୍ଯ୍ୟ ହରପ୍ରସାଦ ମହାନ୍ତି ଆଜକୁ 25 ବର୍ଷ ହେଲା ଅନୁଷ୍ଠାନ ଚାଲୁ ରହିଛି ଏବଂ ପ୍ରତ୍ୟେକ ବର୍ଷ ନନ୍ଦୋତ୍ସବ ଏବଂ ମାତୃସମ୍ମିଳନୀ ବହୁ ଆଡ଼ମ୍ବରରେ ପାଳିତ କରାଯାଉଛି।
ଆଜକୁ 25 ବର୍ଷ ହେଲା ବହୁତ କମ୍ ପଇସାରେ ବହୁତ ପିଲାମାନେ ଶିକ୍ଷାଦାନ କରି ବହୁତ ବଡ଼ ବଡ଼ ଲୋକ ହୋଇଛନ୍ତି। ତେଣୁକରି ଆମେ ଆମର ଶିଶୁମାନଙ୍କୁ ବି ପାଠ ପଢ଼ାଇବାକୁ ଇଚ୍ଛୁକ ହୋଇ ପାଠ ପଢ଼ାଉଛୁ।
ପିଲାମାନେ ଘରେ କେଉଁ ପ୍ରକାର ଆମେ ଯେଉଁ ଶିକ୍ଷା ଦେଉ, ଯେଉଁ ସଂସ୍କାର ଦେଉ, ଯେହେତୁ ଇଏ ହେଉଛି ଶିଶୁ ବିଦ୍ୟା ମନ୍ଦିର, ମୁଖ୍ୟତଃ ଆମେ ବ୍ୟବହାର, ଆଚାର, ସଂସ୍କାର ଉପରେ ଅତ୍ୟନ୍ତ ଗୁରୁତ୍ୱ ଦେଇଥାଉ। ତ ସେହି ବିଷୟକୁ ବା ସେହି ଆଚାର ବ୍ୟବହାର ପିଲାମାନେ ଘରେ ସେହି ଆଚାର ବ୍ୟବହାର କରନ୍ତି କି ନାହିଁ, ଆମେ ମାଆମାନଙ୍କ ସହିତ ମିଶି ପିଲାର ସମସ୍ତ ଚିନ୍ତାଧାରାକୁ ପରିବର୍ତ୍ତନ କରିବା ପାଇଁ ଆଜି ଏହି ବୈଠକ ଅନୁଷ୍ଠିତ କରୁ।
ଆଉ ଭାରି ଖୁସି ଲାଗୁଛି ଆଜିର ପ୍ରୋଗ୍ରାମ। ପିଲାମାନେ ତ ଉତ୍ସାହିତ ଅଛନ୍ତି ଆଜିର ଏଇ ପ୍ରୋଗ୍ରାମ ଆସିକରି କିଛି ଉପଭୋଗ କରିବା ପାଇଁ। ଆଉ ସେମାନେ ଅନ୍ୟ ପିଲାମାନଙ୍କୁ କିପରି ଭାବରେ ଆଗକୁ ଯିବେ ସେ ବିଷୟରେ ମଧ୍ୟ ପ୍ରେରଣା ଦେଉଛନ୍ତି। ସେଥିପାଇଁ ସେଇ ଶିଶୁ ଭାଇ ଭଉଣୀଙ୍କୁ ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ଏହି ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ସରକାରୀ ବୃତ୍ତି ଏବଂ ଆଦର୍ଶ ବିଦ୍ୟାଳୟ ପାଇଁ ମନୋନୀତ ହେଉଛନ୍ତି। ଏହି ଅନୁଷ୍ଠାନ ଘରୋଇ ଅନୁଷ୍ଠାନ ହୋଇଥିଲେ ମଧ୍ୟ ଅତି ସ୍ୱଳ୍ପ ମୂଲ୍ୟରେ ଶିଶୁମାନଙ୍କୁ ଶିକ୍ଷାଦାନ କରାଯାଉଛି ବୋଲି କହିଥିଲେ। କୁନି କୁନି ଶିଶୁମାନେ ରାଧାକୃଷ୍ଣ ବେଶ ଧାରଣ କରି କାର୍ଯ୍ୟକ୍ରମକୁ ଚିତ୍ତାକର୍ଷକ କରି ନୃତ୍ୟ ପରିବେଷଣ କରିଥିଲେ। ବରିଷ୍ଠ ଆଚାର୍ଯ୍ୟ ଜାଗିଲି ମହାନ୍ତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଗୌରୀଶଙ୍କର ମହାରଣା, ଆଶୁତୋଷ ପାଢ଼ୀ, ଗୀତାଞ୍ଜଳି ପାଢ଼ୀ, ମନ୍ଦୋଦରୀ ଗଛାୟତ, କୁସୁମ କୁମାର ରାଉତ, ସ୍ୱପ୍ନା ମହାନ୍ତି ଏବଂ ଅନିତା ସାହୁ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।